ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଭାରତ ଓ ଚୀନ ସୀମାନ୍ତ ଗଲୱାନ ଉପତ୍ୟକାରେ ଚୀନ ସୈନିକ ସହ ଲଢ଼େଇ କରି ଜଣେ କର୍ଣ୍ଣେଲଙ୍କ ସମେତ 20 ଜଣ ଯବାନ ଦେଶ ପାଇଁ ଶହୀଦ ହୋଇଛନ୍ତି। ସେହି ଶହୀଦମାନଙ୍କ ମଧ୍ୟରେ ଦୁଇ ଓଡ଼ିଆ ପୁଅ ସିପାହୀ ଚନ୍ଦ୍ରକାନ୍ତ ପ୍ରଧାନ, ନାୟବ ସୁବେଦାର ନନ୍ଦୁରାମ ସୋରେନ ରହିଛନ୍ତି। ଶହୀଦମାନଙ୍କ ବଳିଦାନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ଯବାନଙ୍କ ବଳିଦାନ ବୃଥା ଯିବନି। ଏପଟେ ଶହୀଦମାନଙ୍କ ସମ୍ମାନ ଦେବା ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ଯୁବ ପରିଷଦ ପକ୍ଷରୁ ଏକ କ୍ୟାଣ୍ଡେଲ ରାଲି ସୁବୋଧିଆ ଗାଁରୁ ବାହାରି ଯଶୀପୁର ବଜାର ପରିକ୍ରମା କରିଥିଲା।
ଏହାକୁ ଘୋର ନିନ୍ଦା କରୁଛୁ। ଯାହା ବି ହେଇଛି ଆମର ଘାଟିରେ, ଚୀନ ଆଉ ଭାରତୀୟ ସୈନ୍ୟ ଭିତରେ ଯାହା ବି ହେଇଛି, ଏହା ନିଶ୍ଚିତ ରୂପେ ଏକ କଳ୍ପରଚିତ ଏବଂ ବର୍ବରଚିତ ଘଟଣା। ଏହାକୁ ଆମେ ଯଶୀପୁର ଯୁବ ପରିଷଦ ଏବଂ ଯଶୀପୁର ପଞ୍ଚାୟତ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆଉ ଏହାକୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏକ ସନ୍ଦେଶ ଇତିମଧ୍ୟରେ ଯଶୀପୁର ପଞ୍ଚାୟତ ତରଫରୁ ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ଦିଆଯାଉଛି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସାଙ୍ଗରେ ଅଛୁ। ଯାହା ବି ଚୀନ ସହ ଚୀନ ଯେଉଁ ଘଟେଇଛି, ଯେଉଁ ବର୍ବରଚିତ କାଣ୍ଡ, ସମ୍ପୂର୍ଣ୍ଣ ଭାବରେ ଏହାକୁ ସେମାନେ ତାଙ୍କ ନିର୍ଦ୍ଦେଶରେ ସେନା କାର୍ଯ୍ୟ କରୁ, ତାଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ, ରହିବୁ।
मुर्दाबाद, मुर्दाबाद, भारत माता की।